ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ ଇୟର କ୍ୱେଶ୍ଚନ୍ ଥିଲା ଆମର, who is known as the father of artificial intelligence, AI ସର୍ଟରେ। ୟାର ସର୍ଟ ଫର୍ମ ମଧ୍ୟ ବହୁତ ଜାଗାରେ ଆସିଥାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନେ ରଖିବେ। ୟାର ଜନକ ଭାବରେ କିଏ ପରିଚିତ? ଜନ୍ MC କାର୍ଥି, JMCରେ ଆପଣ ମନେ ରଖନ୍ତୁ। ଏହାର ସଠିକ୍ ଆନ୍ସର ଦେଇଥିଲେ ସୁଦାମ ଦାନ୍ତା, ରୁଦ୍ର ନାରାୟଣ ମହାନ୍ତି, ଆରତୀ କାହ୍ନାର, ମିତାଞ୍ଜଳି ରାଉତ, ରଣଜିତ ନାୟକ, ପ୍ରଣତି ବେହେରା, କିଶୋର ବେହେରା, ରାଜଲକ୍ଷ୍ମୀ ଦାସ, ଗିରିଧାରୀ ମହାରଣା 74, ଶକ୍ତି ସଂଗ୍ରାମ ନାୟକ, ଚନ୍ଦନ ପୃଷ୍ଟି। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ କ୍ୱେଶ୍ଚନ୍ସ ଡିସ୍କସ୍ କରିବା ଆଉ କିଛି ବେସିକ୍ ଆମର MS power pointer, ତାକୁ ଆପଣ ନିଶ୍ଚିତ ନୋଟ୍ କରିବେ, ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ହେବ। ଯଦି ଆପଣ ସମସ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଫରେଷ୍ଟ ଗାର୍ଡ଼ରେ ବେସିକାଲି ସମସ୍ତ କ୍ୱେଶ୍ଚନ୍ସକୁ ଆଟେମ୍ପ ନେଇପାରିବେ। 10ଟି ଯାକ ଯେଉଁ ମାର୍କ ରହିଛି ଆପଣ 10 ମାର୍କ, ତାହା ଆପଣ ଆଚିଭ୍ କରିପାରିବେ। ଚାଲନ୍ତୁ ଦେଖିବା ଆମେ 116 number questions, how to insert a new slide in presentation in PowerPoint. Power ପଏଣ୍ଟରେ ଗୋଟେ ପେଜ୍ ଏଡ଼ିଟ୍ କରିସାରିଲେ, ତାପରେ ନେକ୍ସଟ ପେଜ୍କୁ ଆପଣ ଯେତେବେଳେ ଚାହୁଁଛନ୍ତି, ସେ ପେଜ୍କୁ ସର୍ଟକଟ୍ କିରେ ଆପଣ Ctrl+M ମାରିଲେ ଆପଣ ସେ ନେକ୍ସଟ ପେଜ୍ଟି ପାଇଯିବେ, ଯେଉଁଟାକି ବ୍ଲାଙ୍କ ପେଜ୍। ନେକ୍ସଟ ଦେଖିବା 117 number question, which key is use for help in PowerPoint. ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଆପଣ ଯଦି ଫରେଷ୍ଟ ଗାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଆପଣଙ୍କ କମ୍ପ୍ୟୁଟର ଏହି ସମସ୍ତ କ୍ୱେଶ୍ଚନ୍ସ ଆସିବାର ଚାନ୍ସେସ୍ ରହିଛି। ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Which key is used for help in PowerPoint? ଦେଖନ୍ତୁ, F1କୁ ଆପଣ ଯେତେବେଳେ ହେଲ୍ପ ପାଇଁ ଆବଶ୍ୟକତା ପଡ଼ିଥାଏ, ସେତେବେଳେ F1କୁ କ୍ଲିକ୍ କରିକି ଆପଣ ହେଲ୍ପ ପାଇପାରିବେ। ନେକ୍ସଟ ଦେଖିବା 118 number questions, how to cut text in presentation in PowerPoint. ଆପଣ କୌଣସି ଟେକ୍ସଟକୁ ଫାଷ୍ଟ କପି ସରି ମାର୍କ କଲେ, ମାର୍କ କରିବା ପରେ ଆପଣ Ctrl+X ଯେତେ ମାରୁଛନ୍ତି, ସେତେବେଳେ ଆପଣଙ୍କର ପ୍ରେଜେଣ୍ଟେସନଟି କ'ଣ ହେଇଥାଏ? କଟ୍ ହେଇଯାଇଥାଏ। ଯେଉଁ ଟାସ୍କ ଆପଣ ମାର୍କ କରିଥାନ୍ତି, ତାହା କଟ୍ ହେଇଯାଇଥାଏ ଏବଂ ଯେଉଁଠି ଚାହୁଁଛନ୍ତି ପେଷ୍ଟ କରିବା ପାଇଁ, ସେଠି ଆପଣ ପେଷ୍ଟ କରିପାରିବେ। ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚନ୍। 119 ନମ୍ବର କ୍ୱେଶ୍ଚନ୍ ହେଉଛି how to copy text. କିପରି କପି ହେଇଥାଏ text in presentation in PowerPoint? Power ପଏଣ୍ଟରେ କିପରି ଗୋଟେ ଟେକ୍ସଟ ଆପଣଙ୍କର କପି ହେଇଥାଏ, ତାହାର ସଠିକ୍ ଆନ୍ସର ହେଉଛି Ctrl+C। ଆପଣ କୌଣସି ଟାସ୍କକୁ ଦେଖନ୍ତୁ, ଏଇଠି ଟାସ୍କ ଅଛି, ମୁଁ ୟାକୁ ମାର୍କ କରି Ctrl+C ମାରିଦେଲେ ଏଇ ଜିନିଷଟି ଆପଣଙ୍କର କପି ହେଇଯାଇଥାଏ ଏବଂ ଯେଉଁଠି ଚାହିଁବେ ସେଠି ପେଷ୍ଟ କରିପାରିବେ। Shortcut key, how to paste text in presentation in PowerPoint. ଆପଣ ଏଇ ପେଜ୍ରେ ମୁଁ ଏଡ଼ିଟ୍ କରିଛି, ଏଥିରେ ମୁଁ ଗୋଟିଏ ଜିନିଷକୁ କଟ୍ କଲି ଏବଂ ପେଷ୍ଟ ଆପଣଙ୍କର ଡି ଅଛି, ଡି ତଳେ ଇ ଲେଖିକି ସେଠି ପେଷ୍ଟ କରିବା ପାଇଁ ଚାହିଁଲେ କ'ଣ କରିବି? ପ୍ରଥମେ ଆପଣ କଣ୍ଟ୍ରୋଲ ଦେନ୍ ଆପଣଙ୍କର ଭି ଯେତେବେଳେ ମାରୁଛନ୍ତି, ସେତେବେଳେ Ctrl+V ମାରିଲେ ଆପଣଙ୍କର ପେଷ୍ଟ ହେଇଯିବ। ଦେନ୍ ଆମେ ଆଜି ପାଇଁ ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ସ ନେଇ ଆସିଛୁ। ତ ଆଜିର କ୍ୱେଶ୍ଚନ୍ସର ନିଶ୍ଚିତ ଆନ୍ସର କମେଣ୍ଟ କରିବେ। ଯଦି ଆପଣ ଟାଇପ୍ କରୁଛନ୍ତି, ଆପଣଙ୍କର ଅଧିକ ମନେ ରହିଥାଏ। ତେଣୁ ମୁଁ ଭାବୁଛି ନିଶ୍ଚିତ ଆପଣ କମେଣ୍ଟ କରିବେ ଏବଂ ଆପଣଙ୍କ ଯେଉଁ ମେମୋରି ଶକ୍ତି ତାହାକୁ ଇନକ୍ରିଜ୍ କରିବେ। Binary number system consist of, ଏଥିମଧ୍ୟରୁ କେଉଁଟି ଆନ୍ସର ହେବ ତାହା ଆପଣ ନିଶ୍ଚିତ କମେଣ୍ଟ କରିବେ। ପୁଣି ଦେଖା ହେବ କାଲିର ସକାଳ 6 ଭିଡ଼ିଓରେ କମ୍ପ୍ୟୁଟରର ବେସିକ୍ କ୍ଲାସ୍ରେ। ବହୁତ ସୁନ୍ ମୁଁ ଆପଣଙ୍କ ପାଇଁ ଟ୍ରାନ୍ସଲେସନର ଭିଡ଼ିଓ ନେଇ ଆସୁଛି, ତାହା ମଧ୍ୟ ବହୁତ ସୁନ୍ଦର ଭାବରେ କ୍ଲାସ୍ କରିବା। ଚାଲନ୍ତୁ, ଆଜିର ଭିଡ଼ିଓରେ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।